ଏବେ ଲୋକଙ୍କର ହାତୀ ଉପରେ ଯେତିକି ରାଗ ନୁହେଁ, ତାଠୁ ଅଧିକ ଅସନ୍ତୋଷ ଓ ଅଭିମାନ ପ୍ରଶାସନ ତଥା ବନ ବିଭାଗ ଉପରେ। ସେମାନଙ୍କ ଅଭିଯୋଗ ହେଉଛି କି ବର୍ଷ ବର୍ଷ ଧରି ସେମାନେ ହାତୀ ଆକ୍ରମଣର ଶିକାର ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ହାତୀ ପାଦ ତଳେ ବଢ଼ି ଚାଲିଛି ମଣିଷଙ୍କ ମୃତ୍ୟୁ ସଂଖ୍ୟା। ତଥାପି ଏହାର କୌଣସି ସମାଧାନ କରାଯାଉନାହିଁ, ଯାହାଫଳରେ ଆଜି ଚାଲିଯାଇଛି ଏକ ନିରୀହ କୁନି ଝିଅର ଜୀବନ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ବଦାଳୁ ପଞ୍ଚାୟତ ହାଣ୍ଡିଫୁଟା ଗାଁରେ ହାତୀ ଆକ୍ରମଣରେ 8 ବର୍ଷର କୁନି ଝିଅର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ହାଣ୍ଡିଫୁଟା ଗାଁ ଭିତରେ ପଶି ପ୍ରମୋଦ ନାୟକଙ୍କ ଝିଅ ପ୍ରିୟଙ୍କା ନାୟକକୁ କଚାଡ଼ି ମାରିଦେଇଥିଲା। ଏହାପରେ କୁନି ଝିଅଟିକୁ ଗୁରୁତର ଭାବେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ପ୍ରିୟଙ୍କାକୁ ମୃତ ଘୋଷଣା କରିଥିଲେ। ସୂଚନା ମୁତାବକ, ପରିବାର ଲୋକେ ମାଟି ଘରେ ଶୋଇଥିବା ବେଳେ ଘର ଭାଙ୍ଗିବା ପରେ ହାତୀ କୁନି ଝିଅକୁ ଉଠାଇ କଚାଡ଼ି ଦେଇଥିଲା, ଯାହାପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ଘଟଣାକୁ ନେଇ ହିନ୍ଦୋଳ ଗୁଡ଼ିଆ କାଟେଣୀ ରାସ୍ତା ଅବରୋଧ କରିବା ସହ ଘଟଣାସ୍ଥଳରେ ଚାପା ଉତ୍ତେଜନା ବୃଦ୍ଧି ପାଇଛି। ଘଟଣାସ୍ଥଳରେ ମୋଟଙ୍ଗା ପୋଲିସ ଓ ବନ ବିଭାଗ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଆମେ ରାତି ଦିନ ଶୋଇପାରୁନୁ। ଆମେ ଖଟିଖିଆ ମଲିଆ ମଜୁରୀ। ଆମେ କିନ୍ତୁ ସରକାର କି ଅନୁରୋଧ କରୁଛୁ, ଫରେଷ୍ଟ ଗାଡ଼ିକି କିନ୍ତୁ ଆମକୁ ସୁରକ୍ଷାରେ ରଖନ୍ତୁ। ଆଉ ଆମେ ଶୋଇ ବସି ପାରୁନୁ, ହେଇଥି ଯୋଗୁଁ ଆମେ ରୋଡ଼ ରାସ୍ତା କଜବର କରିଛୁ।
ଆମର ବର୍ତ୍ତମାନ ତ ବନ ବିଭାଗ ଆସିଛନ୍ତି, ପୋଲିସ ଆସିଛନ୍ତି, ସମସ୍ତେ ଆସିକି ବର୍ତ୍ତମାନ ଆଲୋଚନା ହେଉଛି ତାଙ୍କର କ'ଣ କେମିତି ହେବ। ତାପରେ ଆମର ବେଶୀ ଦୁଃଖ କ'ଣ କି ଆମର ଏଠି ଟୋଟାଲି ଲାଇଟ୍ ଫାଇଟ୍ ବ୍ୟବସ୍ଥା ବିଶେଷ କିଛି ନାହିଁ। ତେଣୁକରି କେଉଁଠି କିଏ ରାତିରେ ହାତୀ ଆସୁଛି, କ'ଣ ଆସୁଛି, କିଛି ବି ଜଣାପଡ଼ୁନି। ଲୋକ ଲାଇଟ୍ ବ୍ୟବସ୍ଥା ଲାଗି ବହୁତ ହଇରାଣ ବି ହେଉଛନ୍ତି।
ତେବେ ଦର୍ଶକ ବନ୍ଧୁ, କହିବାକୁ ଚାହିଁବୁ, ହାତୀଙ୍କ ସୁରକ୍ଷା ଯେତିକି ଜରୁରୀ, ମଣିଷଙ୍କ ନିରାପତ୍ତା ମଧ୍ୟ ସେତିକି ଜରୁରୀ। କିନ୍ତୁ ଦିନକୁ ଦିନ ଏ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ବନାଞ୍ଚଳରେ ରହୁଥିବା ଲୋକେ ରାତି କ'ଣ ଦିନରେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଅନ୍ୟପଟେ ଘରେ ବି ଏମାନେ ସୁରକ୍ଷିତ ନୁହନ୍ତି, କାହିଁକି ନା ରାତି ଅଧରେ ଆସି ହାତୀ ଲୋକଙ୍କ ଘର ଉଜାଡ଼ିବା ସହ ମଣିଷଙ୍କୁ ମାରିଦେଉଛି। ଏନେଇ ସବୁବେଳେ ଭୟଭୀତ ରହୁଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏ ସ୍ଥାନରୁ ହାତୀଙ୍କୁ ଘଉଡ଼ାଇଲେ ହିଁ ଏ ଅସହାୟ ଗରିବ ଲୋକମାନେ ସୁରକ୍ଷିତ ରହିପାରିବେ।
ଆଜ୍ଞା, ଆମେ ଆଡ଼ୁ ଫରେଷ୍ଟ ଗାର୍ଡ଼ ସେ ବହୁତ ଡେରିରେ ଆସିଲେ। ଡେରିରେ ଆସିଲା ପରେ ଆମର ତ ଆଉ ଗାଡ଼ି ଫାଡ଼ି କିଛି ଆଜ୍ଞା ସୁବିଧା ନାହିଁ। ତାଙ୍କ ଗାଡ଼ିରେ ଆମେ ନେଇକିରି ଗଲୁ ହିନ୍ଦୋଳ ରୋଡ଼। ହିନ୍ଦୋଳ ରୋଡ଼ରୁ ତାପରେ ନେଲୁ ଢେଙ୍କାନାଳ।
ହାତୀ ମଣିଷ ଲଢ଼େଇ ଯେମିତି ଥମିବାର ନାଁ ନେଉନି କି ଏହାର ସମାଧାନର ବାଟ ବି ବାହାରି ପାରୁନି, ଯାହାଫଳରେ ଯାଉଛି ଅନେକ ନିରୀହ ଲୋକଙ୍କ ଜୀବନ। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।